ବୋଲେ କଳିଯୁଗରେ ଯେତେ ପ୍ରାଣୀ ଅଳ୍ପ ଆୟୁଷ କଳିଯୁଗ। କଳିଯୁଗ ମଣିଷର ଆୟୁଷ କମ। ପୁଣି ଅଲଗା ଯୁଗରେ ଶରୀର ଅଲଗା ଥିଲା, ଖାଦ୍ୟ ପାନୀୟ ଦୃଷ୍ଟିରୁ ଶରୀର ଅଲଗା ଥିଲା, ଜାଣିଛନ୍ତି ନା? ସତ୍ୟଯୁଗ ମଣିଷର ପ୍ରାଣ କୋଉଠି? ଡେଥ୍। ହଁ କି ନା? ଦ୍ୱାପର ଯୁଗରେ କର୍ଣ୍ଣର କେତେ ରକ୍ତ ବହିଲା? ଡେଥ୍ ହେଲା। ପ୍ରତିଦିନ ଯୁଦ୍ଧ ହେଲେ କେତେ ରକ୍ତ ବହେ କୁହନ୍ତୁ? ଏଠି ଶର ବାଜିବ, ଏଠି ବାଜିବ, ଏଠି ବାଜିବ, ବହୁତ ରକ୍ତ ବହେ। ଅଲଗା ଯୁଗରେ ରକ୍ତରେ ପ୍ରାଣ ନଥିଲା, ହାଡ଼ରେ ପ୍ରାଣ ନଥିଲା। ସତ୍ୟଯୁଗ ମଣିଷର ପ୍ରାଣ ଶକ୍ତି ଥିଲା ବୀର୍ଯ୍ୟଗତ। ତ୍ରେତୟା ଯୁଗ ମଣିଷର ପ୍ରାଣ ଶକ୍ତି ଥିଲା ମଜ୍ଜାଗତ। ହାଡ଼ ଭିତରେ ଯୋଉ ଶସ, ସେଇଠି ପ୍ରାଣ ଥିଲା। ଆଉ ଦ୍ୱାପର ଯୁଗରେ ପ୍ରାଣ କୋଉଠି ଥିଲା?